ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ସାମ୍ସରେ ପେମେଣ୍ଟ କଲାବେଳେ, ମତଲବ +2 ଆପ୍ଲାଏ କଲାବେଳେ, ଆପ୍ଲିକେସନଟି ପେମେଣ୍ଟ କଲାବେଳେ ତ ଆପଣଙ୍କର ପେମେଣ୍ଟରେ ଇସ୍ୟୁ ଆସୁଛି, ଯେମିତିକି ପେଣ୍ଡିଂ ରହିଯାଉଛି କିମ୍ବା ଫେଲ୍ ହେଇଯାଉଛି କିମ୍ବା ଆପଣଙ୍କ ଆକାଉଣ୍ଟରୁ ପଇସାଟି କଟିଯାଉଛି, ବଟ୍ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲ୍ ହେଉନାହିଁ, ଠିକ୍ ଅଛି? ତ ବନ୍ଧୁଗଣ, ଆଜି ମୁଁ ଏହାର ସଲ୍ୟୁସନ୍ ନେଇ ଆସିଛି, ପ୍ରପର୍ ସଲ୍ୟୁସନ୍ ବତେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣଙ୍କ ପ୍ରୋବ୍ଲେମଟି ନିହାତି ଭାବରେ ସଲ୍ଭ ହେଇଯିବ, ଠିକ୍ ଅଛି?
ସୋ ବନ୍ଧୁଗଣ, କ'ଣ ଆପଣଙ୍କ ସହିତ ବି ଏମିତି ହେଉଛି? ମତଲବ ଆପଣଙ୍କ ପେମେଣ୍ଟଟି ସକ୍ସେସଫୁଲ୍ ହେଉନାହିଁ, ଫେଲ୍ଡ ହେଇଯାଉଛି କିମ୍ବା ପେଣ୍ଡିଂ ରହିଯାଉଛି। ତ ଆକ୍ଚୁଆଲି ଏହାର ସଲ୍ୟୁସନ୍ କ'ଣ, ଠିକ୍ ଅଛି? ତ ଆପଣଙ୍କୁ ଯେତେବେଳେ ସାମ୍ସରେ ପେମେଣ୍ଟ କରିବେ, ତ ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯାଉଥିବ, ଯେଉଁଟାକି ପ୍ରଥମେ ଆପଣ SBI e pay ଏବଂ ସେକେଣ୍ଡ ହେଉଛି ବିଲ୍ଡେକ୍ସ, ଠିକ୍ ଅଛି? ତ SBI e pay ଥ୍ରୁରୁ କରନ୍ତୁ ନାହିଁ, କାହିଁକିନା ବହୁତ ପ୍ରୋବ୍ଲେମ୍ ଆସୁଛି। ଦେଖିପାରୁଥିବେ, ମୁଁ SBI e pay ଥ୍ରୁରୁ ପାଞ୍ଚ ଥର ଟ୍ରାଏ କରିସାରିଛି, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ ପାଞ୍ଚ ଥର, ଠିକ୍ ଅଛି? ପାଞ୍ଚ ଥର ଟ୍ରାଏ କରିସାରିଛି, ଯେଉଁଟାକି ଆପଣଙ୍କ ଫେଲ୍, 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 ଅପସନ୍ରେ ଫେଲ୍ ଫେଲ୍ ଦେଖିପାରୁଥିବେ, ଠିକ୍ ଅଛି? ତ ମୋତେ ବହୁତ ଇରିଟେଟ୍ ଲାଗିଥିଲା ଫାର୍ଷ୍ଟ ଟାଇମ୍। ତାପରେ ମୁଁ ଯେତେବେଳେ ବିଲ୍ଡେକ୍ସ ଥ୍ରୁରୁ ପେ କଲି, ବିଲ୍ଡେକ୍ସ ଥ୍ରୁରୁ ବି ତିନି ଥର ଫେଲ୍ ହେଲା, ବଟ୍ ଚାରିଥର ବେଳକୁ ସକ୍ସେସଫୁଲ୍ ହେଇଗଲା, ଠିକ୍ ଅଛି? ତ ଆକ୍ଚୁଆଲି ମୁଁ ନା ଦିନବେଳେ ଆପ୍ଲାଏ କରୁଥିଲି, ତ ଦିନବେଳେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ମତଲବ ସର୍ଭର ବୋଧେ ଡାଉନ୍ ଥିଲା, ତ ପେମେଣ୍ଟ କଲାବେଳେ ଇସ୍ୟୁ ବହୁତ ଆସୁଥିଲା, ପ୍ରୋବ୍ଲେମ୍ ହେଉଥିଲା। ତ ଆକ୍ଚୁଆଲି ମୋର ଏଇ ପେଣ୍ଡିଂଟା ବି, ମତଲବ ଏଇ ପେମେଣ୍ଟଟା ବି ପେଣ୍ଡିଂ ରହିଯାଇଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ ନାଇନ୍ଥ ନମ୍ବର ଏଟିଏମ୍ରେ, ଠିକ୍ ଅଛି? ମତଲବ ନାଇନ୍ଥ ନମ୍ବର ଏଟିଏମ୍ରେ ଯାଇକି ଏଇଟା ସକ୍ସେସଫୁଲ୍ ହେଇଥିଲା, ବଟ୍ ଆକ୍ଚୁଆଲି ଏଇଟା ପ୍ରଥମେ ପେଣ୍ଡିଂ ହେଇକି ରହିଥିଲା, ଠିକ୍ ଅଛି? ତ ଆକ୍ଚୁଆଲି ସକ୍ସେସଫୁଲ୍ କିପରି ହେଲା? ତ ଦେଖନ୍ତୁ, ଆକ୍ଚୁଆଲି ଯାହାର ସମ୍ସର, ମତଲବ ସମ୍ସ ରିସର୍ଚ୍ଚ ଅଫିସିଆଲ ସେଣ୍ଟର, ଯେଉଁଟାକି ଲିଖିତ ଅଛି ଯେ ଆପଣଙ୍କର ପେମେଣ୍ଟ ଯଦି ହେଇଯାଏ, ସକ୍ସେସଫୁଲ୍ ଥରେ ହେଇଯାଏ, ଠିକ୍ ଅଛି, ତ ଆପଣ ରିଟର୍ଣ୍ଣ ପାଇପାରିବେ ନାହିଁ। ତ ଆପଣ ଯଦି ଭୁଲରେ ଦୁଇ ତିନି ଥର ପେମେଣ୍ଟ କରିଦେଇଛନ୍ତି, ତ ଆପଣଙ୍କ ଯେଉଁ ପେମେଣ୍ଟ ଗୁଡ଼ା ଥିବ, ମାନେ ଗୋଟେ ପେମେଣ୍ଟ ତ ଠିକ୍ ଅଛି, ବଟ୍ ଯଦି ଦୁଇଟା ତିନିଟା ପେମେଣ୍ଟ ଆପଣ ସକ୍ସେସଫୁଲ୍ କରିଦେଇଥିବେ, ତ ସେ ପଇସା ଗୁଡ଼ା ଆପଣ ଯେତେବେଳେ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ଯେତେବେଳେ ସରିଯିବ, ତ ଆପଣ ସେ ଟାଇମ୍ରେ ସେଗୁଡ଼ାକୁ ରିଟର୍ଣ୍ଣ ପାଇପାରିବେ, ଠିକ୍ ଅଛି? ତ ଏଥିରେ କିଛି ୱାରିଡ଼ ହେବାର ନାହିଁ। ତ ମୋର ପେମେଣ୍ଟଟି ଦେଖିପାରୁଥିବେ ବିଲ୍ଡେକ୍ସ ଥ୍ରୁରୁ ସକ୍ସେସଫୁଲ୍ ହେଇଛି। ତ ସେଥିପାଇଁ ମୁଁ ସଜେଷ୍ଟ କରିବି କି ଆପଣମାନେ ବିଲ୍ଡେକ୍ସ ଥ୍ରୁରୁ ପେ କରନ୍ତୁ। SBI pay ଥ୍ରୁରୁ ପ୍ରୋବ୍ଲେମ୍ ହେଉଛି, ତ ବିଲ୍ଡେକ୍ସ ଥ୍ରୁରୁ ପେ କରନ୍ତୁ, ଠିକ୍ ଅଛି? ତ ଦେଖିପାରୁଥିବେ ମୋର ପେମେଣ୍ଟଟି ବହୁତ ଲେଟ୍ ପରେ ହେଲା, 13 ତାରିଖ। ଆକ୍ଚୁଆଲି ମୁଁ 13 ତାରିଖ ପେମେଣ୍ଟ କରିଥିଲି ଦିନ ବେଳେ, ବଟ୍ 13 ତାରିଖ ମୋର ଏଇଟା ହେଇନଥିଲା। 14 ତାରିଖ ଦିନ ସକାଳେ ମୁଁ ଯେତେବେଳେ ଓପେନ୍ କଲି, ସକାଳେ ଓପେନ୍ କଲା ପରେ ମୋର ଏଇଟା ସକ୍ସେସଫୁଲ୍ ହେଇଥିଲା। ତାପରେ ମୁଁ ସିମ୍ପଲି ମୋର ଯେଉଁ ଆପ୍ଲିକେସନ୍ କେପ୍ ଫର୍ମଟିକୁ ମୁଁ ଡାଉନଲୋଡ଼୍ କରିଥିଲି, ଦେଖିପାରୁଥିବେ ଏଇଟା, ଠିକ୍ ଅଛି? ତ ଆପଣଙ୍କ ପାଖରେ ପାଇପାରିବେ, ଯେଉଁଟାକି ବହୁତ ସହଜରେ। ତ ତାପରେ ଆପଣ ଦେଖିପାରୁଥିବେ ମୋର ପେମେଣ୍ଟଟି ହେଇସାରିଛି, ଠିକ୍ ଅଛି? ଯଦି ଆପଣଙ୍କ ସହିତ କିଛି ଏମିତି ଇସ୍ୟୁ ଆସୁଥିବ, ତ ଆପଣ କ'ଣ କରିବେ? ତ ଆପଣ ସିଧା SBI e pay ଥ୍ରୁରୁ ପେମେଣ୍ଟ କରିବେ, ଠିକ୍ ଅଛି? ତ SBI e pay ଥ୍ରୁରୁ ପେମେଣ୍ଟ କଲେ ଆପଣଙ୍କୁ ସିଧା ସିଧା ଆପଣଙ୍କର UPI ଥ୍ରୁରୁ ପେମେଣ୍ଟ ହେଇଯିବ। ତ ବହୁତ ବଢ଼ିଆ କଥା। ତାପରେ ଆପଣ ଆରାମସେ ପେମେଣ୍ଟ କରିପାରିବେ, ଯେଉଁଟାକି ଆପଣ ଇଜିଲି କରିପାରିବେ, ଠିକ୍ ଅଛି? ତ ଆକ୍ଚୁଆଲି ଏହାର ପ୍ରୋସେସ୍ ଏଇଟା ହିଁ। ଆପଣ ଯଦି ଚାହାନ୍ତି SBI pay ଥ୍ରୁରୁ କରିବେନି, ତ ଆପଣ ବିଲ୍ଡେକ୍ସ ଥ୍ରୁ କରିପାରିବେ, ଯେଉଁଟାକି ଆପଣଙ୍କ ଡାଇରେକ୍ଟ UPI ଥ୍ରୁରୁ, ପେଟିଏମ୍ ଥ୍ରୁରୁ, ଆପଣ ଗୁଗଲ୍ ପେ, ଫୋନ୍ପେ ଥ୍ରୁରୁ ଆପଣ ଇଜିଲି ପେମେଣ୍ଟ କରିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ ଫାଷ୍ଟ ରହିବ, ଠିକ୍ ଅଛି? ତ ଆପଣଙ୍କ ଯଦି ଦୁଇ ତିନି ଥର ପେମେଣ୍ଟ କଟିଯାଇଥିବ, ତ ଏଥିରେ ଟେନସନ୍ ହେବାର କିଛି ନାହିଁ। ଆପଣଙ୍କ ଯେଉଁ ପେମେଣ୍ଟ କଟିଥିବ, ସେଗୁଡ଼ା ଆପଣଙ୍କ ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ସବୁ ସରିଯିବ, ସରିଗଲା ପରେ ଆପଣ ପାଇପାରିବେ ସେ ପଇସା ଗୁଡ଼ା ରିଟର୍ଣ୍ଣ, ଠିକ୍ ଅଛି? ତ ମୋର କହିବା କଥା ଏତିକି ଯେ ଆପଣ ଯଦି ପେମେଣ୍ଟ ପେଣ୍ଡିଂ ରହୁଛି, ତ 24 ଘଣ୍ଟା ୱେଟ୍ କରନ୍ତୁ। 24 ଘଣ୍ଟା ପରେ ଯଦି ସେଇଟା ଅଟୋମେଟିକ୍ ସକ୍ସେସଫୁଲ୍ ହେଇଯିବ, ତ ବହୁତ ବଢ଼ିଆ କଥା। ଆଉ ଯଦି ନ ହୁଏ, ତ ଆପଣ ନେକ୍ସଟ ଏଗେନ୍ ପେମେଣ୍ଟ କରିପାରିବେ, ଠିକ୍ ଅଛି? ତ ନେକ୍ସଟ ପେମେଣ୍ଟ କରିବେ, ଆପଣ ମର୍ଣ୍ଣିଂରେ କରିବେ, because morning ଟାଇମ୍ରେ ଇଣ୍ଟରନେଟ୍ ବହୁତ ଫାଷ୍ଟ ଚାଲେ, ତ ସେଇ ଟାଇମ୍ରେ କରିବେ। ବାକି ଟାଇମ୍ରେ କଲେ ଆପଣଙ୍କ ଯଦି ସର୍ଭର ଡାଉନ୍ ଥାଏ, ତ ଡାଉନ୍ ଥିଲେ ଆପଣଙ୍କ ସେଇ ପେଣ୍ଡିଂ ଅପସନ୍ ପୁଣି ଦେଖାଯିବ, ଠିକ୍ ଅଛି? ତ ମୁଁ ସଜେଷ୍ଟ କରିବି ଆପଣ ସକାଳ ଟାଇମ୍ରେ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ, ଠିକ୍ ଅଛି? ସୋ ଏଇଟା ହିଁ ଆକ୍ଚୁଆଲି।
ସୋ ଫ୍ରେଣ୍ଡସ୍, ୟାର ସଲ୍ୟୁସନ୍ କେବଳ ଏଇଟା ହିଁ। ଆପଣ ୱେଟ୍ କରନ୍ତୁ, ଆପଣଙ୍କ ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବ, ଠିକ୍ ଅଛି? ତ I Hope କି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନ୍ୟୁ ଯଦି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳିବ, ଠିକ୍ ଅଛି? ତ ଆଜିକାର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।